ଆମେ ପୂର୍ବ ଭିଡ଼ିଓରେ ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ସମ୍ବନ୍ଧରେ ଆଲୋଚନା କରିଥିଲା। ପ୍ରତ୍ୟେକ ସମୀକରଣ ଲେଖଚିତ୍ରରେ ଗୋଟିଏ ଗୋଟିଏ ସରଳ ରେଖାକୁ ସୂଚାଇଥାନ୍ତି ବା ପ୍ରତ୍ୟେକ ସମୀକରଣର ଲେଖଚିତ୍ର ଗୋଟିଏ ଗୋଟିଏ ସରଳ ରେଖା ହୁଅନ୍ତି ଏକ୍ସ ୱାଇ ସମତଳରେ। ଧରାଯାଉ ପ୍ରଥମ ସମୀକରଣ ହେଲା a1x plus b1y plus c1 equal to 0 ଓ ଦ୍ୱିତୀୟ ସମୀକରଣଟି ହେଲା a2x plus b2y plus c2 equal to 0। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ସମୀକରଣ 1 ଦ୍ୱାରା ଯେଉଁ ଲେଖଚିତ୍ର ସୂଚିତ ହୁଏ, ତାକୁ ଆମେ L1 ସରଳରେଖା ଦ୍ୱାରା ସୂଚିତ କରିଥାଉ ଓ ସମୀକରଣ 2 ଦ୍ୱାରା ଯେଉଁ ଲେଖଚିତ୍ର ଗଠିତ ହୁଏ, ତାକୁ ଆମେ L2 ସରଳ ରେଖା ଦ୍ୱାରା ସୂଚିତ କରିଥାଉ। ଏବେ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ବେଳେ ନିମ୍ନଲିଖିତ ତିନୋଟି ପରିସ୍ଥିତି ଆସିପାରେ। ପ୍ରଥମଟି ହେଲା L1 ଓ L2 ସରଳ ରେଖା ପରସ୍ପରକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିପାରନ୍ତି। ଧରାଯାଉ ଏହି ଛେଦ ବିନ୍ଦୁର ନାମ ହେଲା ପି, ଏହାର ସ୍ଥାନାଙ୍କ ହେଉଛି ଆଲଫା ବିଟା। ଏଠାରେ ଆଲଫା ହେଉଛି ଏକ୍ସର ମୂଲ୍ୟ, ବିଟା ହେଉଛି ୱାଇର ମୂଲ୍ୟ। ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍। ଆଉ ଗୋଟିଏ ପରିସ୍ଥିତି ଆସିପାରେ, L1 ଓ L2 ସରଳ ରେଖା, L1 ଓ L2 ସରଳ ରେଖା ଏକ ଓ ଅଭିନ୍ନ ହୋଇପାରନ୍ତି, L1 equal to L2। ଏଠାରେ ଦ୍ୱିତୀୟ ପରିସ୍ଥିତିରେ ସରଳ ରେଖା ଦ୍ୱୟ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରଥମ ପରିସ୍ଥିତିରେ ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁ ବା ଗୋଟିଏ ଅନନ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ଏବଂ ତୃତୀୟ ପରିସ୍ଥିତି ହୋଇପାରେ L1 ଓ L2 ସରଳ ରେଖା ପରସ୍ପରକୁ ଆଦୌ ଛେଦ କରି ନପାରନ୍ତି, ଅର୍ଥାତ୍ L1 ଓ L2 ପରସ୍ପର ସହ ସମାନ୍ତର ହୋଇପାରନ୍ତି। ଅର୍ଥାତ୍ ଏ କ୍ଷେତ୍ରରେ ତୃତୀୟ ପରିସ୍ଥିତିରେ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ। ପ୍ରଥମ ପରିସ୍ଥିତିରେ ସହ L1 ଓ L2 ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବାରୁ ଏହାର ଗୋଟିଏ ମାତ୍ର ସମାଧାନ ବା ଅନନ୍ୟ ସମାଧାନ ରହିଛି। ଦ୍ୱିତୀୟ ପରିସ୍ଥିତିରେ L1 ଓ L2 ଏକ ଓ ଅଭିନ୍ନ ହୋଇଯାଇଥିବାରୁ ଏହାର ଅସଂଖ୍ୟ ସମାଧାନ ରହିଛି, ଅର୍ଥାତ୍ ସରଳ ରେଖା ଦ୍ୱୟ ଅସଂଖ୍ୟ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ତୃତୀୟ ପରିସ୍ଥିତିରେ L1 ଓ L2 ସରଳ ରେଖା, L1 ଓ L2 ସରଳ ରେଖା ପରସ୍ପର ସହ ସମାନ୍ତର ହେଉଥିବାରୁ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ଅର୍ଥାତ୍ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ। ଏବେ ଆମେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଅନେକ ଗୁଡ଼ିଏ ସର୍ତ୍ତ ରହିଛି, ସେଗୁଡ଼ିକ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଧରାଯାଉ ଗୋଟିଏ ସହ ସମୀକରଣ ଗୁଡ଼ିକୁ ନିମ୍ନ ଅନୁସାରେ ବିଭାଗୀକରଣ କରିପାରିବା। ସରଳ ସହ ସମୀକରଣ, ସରଳ ସହ ସମୀକରଣ, ସରଳ ସହ ସମୀକରଣ ଦ୍ୱୟର ଯଦି ସମାଧାନ ସମ୍ଭବ, ଆମେ ତାକୁ କହିବା ସଙ୍ଗତ ସମୀକରଣ ଓ ସମାଧାନ ଯଦି ଅସମ୍ଭବ, ତାକୁ କହିବା ଆମେ ଅସଙ୍ଗତ ସମୀକରଣ। ଯେଉଁ ସଙ୍ଗତ ସମୀକରଣର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ, ଆମେ ତାକୁ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ଯେଉଁଟା ଆମେ ସେ ପୂର୍ବ ଚିତ୍ରରେ ଯେଉଁ ପ୍ରଥମ ପରିସ୍ଥିତି ପାଇଲା, ସେଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର। ଏବଂ ଯଦି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୁଏ, ତେବେ ଆମେ ତାକୁ କହିବା ସଙ୍ଗତ ଓ ନିର୍ଭରଶୀଳ। ଓ ଆଦ୍ୟ ସମାଧାନ ସମ୍ଭବ ନହେଲେ ଆମେ ତାକୁ କହିବା ଅସଙ୍ଗତ ସମୀକରଣ। ଏବେ ସମୀକରଣର ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ ସମ୍ବନ୍ଧରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ପ୍ରଥମ ସର୍ତ୍ତଟି ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। A1 by A2 not equal to B1 by B2 ହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଅର୍ଥାତ୍ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଯେଉଁଟା ଆମେ ପ୍ରଥମ ପରିସ୍ଥିତିରେ ପାଇଥିଲା, L1 ଓ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ଏହା ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ। ଦ୍ୱିତୀୟ ସର୍ତ୍ତଟି ହେଉଛି ସଙ୍ଗତ ଓ ନିର୍ଭରଶୀଳ। A1 by A2 equal to B1 by B2 equal to C1 by C2 ହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଅର୍ଥାତ୍ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଓ ତୃତୀୟ ସର୍ତ୍ତଟି ହେଉଛି ଅସଙ୍ଗତ। A1 by A2 equal to B1 by B2 not equal to C1 by C2 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ। ଅର୍ଥାତ୍ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ଏଇଟା ହେଲା ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଏହା ଅନେକ ସମୟରେ ପରୀକ୍ଷାରେ ସର୍ଟ କୋଶ୍ଚେନରେ ଆସିଥାଏ। ଅନେକ ସମୟରେ ପରୀକ୍ଷାରେ ଆସିଥାଏ, ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ରର ସ୍ୱରୂପ କ'ଣ ହେବ? ଆମେ ଯେଉଁ ପ୍ରଥମ ପରିସ୍ଥିତି ଦେଖିଥିଲା, ସେଇଟା ହେଲା ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେଲେ L1 ଓ L2 ସରଳରେଖା ପରସ୍ପରକୁ ଅନନ୍ୟ ବିନ୍ଦୁ ବା ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ଅର୍ଥାତ୍ ଦୁଇଟି ପରସ୍ପର ଛେଦୀ ସରଳରେଖା ହେବେ। ଏବଂ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ L1 ଓ L2 ସରଳରେଖା ଏକ ଓ ଅଭିନ୍ନ ସରଳରେଖା ହେବେ ଏବଂ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L1 ଓ L2 ପରସ୍ପର ସମାନ୍ତର ସରଳରେଖା ହେବେ। ଏହା ଅନେକ ସମୟରେ ପରୀକ୍ଷାରେ ସର୍ଟ କ୍ୱେଶ୍ଚେନ୍ରେ ଆସିଥାଏ। ଆମେ ବର୍ତ୍ତମାନ ତିନି ପ୍ରକାର ସମୀକରଣର ଗୋଟିଏ ଗୋଟିଏ ଉଦାହରଣ ଏବେ ଆମେ ଆଲୋଚନା କରିବା। ଏକ୍ଜାମ୍ପଲ୍ 1। ଧରାଯାଉ ମୁଁ ଗୋଟିଏ ସମୀକରଣ ନେଲି 4x plus 8y minus 9 equal to 0, equation 1। 3x plus 5y plus 7 equal to 0, equation 2। ଏଠାରେ ସମୀକରଣ 1ର ଏକ୍ସର ସହଗକୁ କହିବା a1, ୱାଇର ସହଗକୁ କହିବା b1 ଓ ଧ୍ରୁବକ ପଦ କହିବା c1। A1 ହେଉଛି 4, b1 ହେଉଛି 8, c1 ହେଉଛି -9। ଠିକ୍ ସେହିପରି ସମୀକରଣ 2ରୁ a2 ହେଉଛି 3, b2 ହେଉଛି 5, c2 ହେଉଛି 7। A1 by a2 equal to ଏଠି ହେଇଯିବ 4 by 3, b1 by b2 equal to ହେଇଯିବ 8 by 5, c1 by c2 equal to ହେଇଯିବ -9 by 7। ଏଠି a1 by a2 O b1 by b2 ସମାନ ନୁହନ୍ତି, ତେଣୁ ଆମେ ଲେଖିବା a1 by a2 not equal to b1 by b2। ଏଣୁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଏବେ ନେବା ଆମେ example 2। 5x plus 2y plus 10 equal to 0, 10x plus 4y plus 20 equal to 0। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏଠି ହେଇଯିବ a1 equal to 5, b1 equal to 2, c1 equal to 10, a2 equal to 10, b2 equal to ହେଇଯିବ 4, c2 equal to ହେଇଯିବ 20। ଏବେ a1 by a2 equal to ହେବ 5 by 10 equal to 5 କେ 5, 5 ଦୁଣେ 10, 1 by 2। ଠିକ୍ ସେଇଭଳିଆ b1 by b2 equal to ହେଇଯିବ 2 by 4, ଏଠି କାଟିଲେ 2 କେ 2, 2 ଦୁଣେ 4, 1 by 2। ଠିକ୍ ସେହିପରି c1 by c2 equal to ହେବ 10 by 20 equal to, ଏଠି ଶୂନ ଶୂନକୁ କାଟିଦେଲେ ଏଇଟା ହେଇଯିବ 1 by 2। ଏଠି ଆମେ ଦେଖିଲା a1 by a2 equal to b1 by b2 equal to c1 by c2, ଅର୍ଥାତ୍ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ସେହିପରି ଆମେ ଏକ୍ଜାମ୍ପଲ୍ 3ରେ ଆମେ ଦେଖିବା ଅସଙ୍ଗତ ସମୀକରଣ। Example 3, 2x plus 7y plus 8 equal to 0, 4x plus 14y plus 3 equal to 0। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା equation 2। A1 equal to 2, b1 equal to 7, c1 equal to 8, a2 equal to 4, b2 equal to 14, c2 equal to 3. A1 by a2 equal to 2 by 4 equal to 2 K 2, 2 2 4, 1 by 2. B1 by b2 equal to 7 by 14 Equal to 7 K 7, 7 ଦୁଣେ 14, 1 by 2। C1 by C2 equal to 8 by 3। ଏଠି a1 by a2, b1 by b2 ସମାନ ଅଟନ୍ତି, କିନ୍ତୁ c1 by c2 ସହିତ a1 by a2 ସମାନ ନୁହେଁ କି b1 by b2 ସମାନ ନୁହେଁ। ଏଣୁ ଆମେ ଲେଖିପାରିବା a1 by a2 equal to b1 by b2 not equal to c1 by c2। ଏଠାରେ a1 by a2 equal to b1 by b2 not equal to c1 by c2 ହେଇଥିବା ସହ ସମୀକରଣ ଦ୍ୱୟ ଅସଙ୍ଗତ।